ସଂଘ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିଛି?
ମୁଁ ସଂଘର ସ୍ୱୟଂସେବକ ହେବା ପୂର୍ବରୁ ଆଜି ଯାହା ମୁଁ ଅଛି ତାହା ନଥିଲି। ମୋର ଯେଉଁ ବି ବ୍ୟକ୍ତିତ୍ୱ ଅଛି, ସେ ସଂଘର ଅବଦାନ।
କ'ଣ ଆପଣଙ୍କୁ ଏତେ ଭଲ ଲାଗିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ?
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ମୋ ଗାଁରେ। ସବୁବେଳେ ମୋତେ ଆଉ ସ୍ୱାମୀଜୀ ମୋର ପ୍ରେରଣାର ସ୍ରୋତ।
ଓଡ଼ିଶାରେ ସଂଘ କାର୍ଯ୍ୟ କେମିତି ଆରମ୍ଭ ହୋଇଥିଲା?
ଗାନ୍ଧୀ ହତ୍ୟା ପରେ ଓଡ଼ିଶା ଉତ୍କଳ ପ୍ରାନ୍ତ ଗଠନ ହେଲା, ଆଉ ଆଜି ଓଡ଼ିଶାରେ ବ୍ୟାପକ ଭାବରେ ସଂଘ କାମ ବଢ଼ିଛି, ସର୍ବତ୍ର ବଢ଼ିଛି।
ଏ ଯୋଉ ବ୍ୟକ୍ତି ନିର୍ମାଣର ମୂଳ ଆଧାରଟି କ'ଣ?
ଏଥିପାଇଁ ସେ ତାର ଜୀବନର ସବୁକିଛି, ଧନ ଯୌବନ ସବୁକିଛି ସେ ତ୍ୟାଗ କରୁ। ଆମର ଶରୀର, ଆମର ବୁଦ୍ଧି, ଆମର ସବୁକିଛି ଆମେ ଭାରତ ମାତା ପାଇଁ ଆମେ ଦେବା ପାଇଁ ପ୍ରସ୍ତୁତ ରହୁ। ଏଇ ପ୍ରକାର ଭାବରେ ସ୍ୱୟଂସେବକମାନଙ୍କୁ ତିଆରି କରାଯାଏ। ଭାରତ ମାତାର ସର୍ବାଙ୍ଗୀନ ବିକାଶ ପାଇଁ ମୋର ସବୁକିଛି ମୁଁ ତିଆରି କରେ।
ଆପଣଙ୍କୁ ମଧ୍ୟ ରାଜନୀତି କ୍ଷେତ୍ରରୁ ଅଫର ଆସିଥିଲା?
ହଁ, କିନ୍ତୁ ମୁଁ ମନା କରିଥିଲି।
ଆମେ ଶୁଣିଛୁ ଆପଣଙ୍କ ମାର୍ଗଦର୍ଶନରେ ଗାଁରେ ଫୁଟବଲ ଖେଳୁଥିବା ଗୋଟିଏ ପିଲା ଆଜି ଆମ ଓଡ଼ିଶାର ଜଣେ ମନ୍ତ୍ରୀ ହେଇପାରିଛନ୍ତି। କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ସ୍ୱୟଂସେବକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ସେମାନେ ମନ୍ତ୍ରୀ ହେବା ପାଇଁ ଟ୍ରେନିଂ କିଏ ଦିଏ? ସେମାନେ ଭାରତ ମାତାର ସନ୍ତାନ ଭାବରେ ଭାରତର ସର୍ବାଙ୍ଗୀନ ବିକାଶ ପାଇଁ।
ଆପଣ ତାଙ୍କ ନାଁ ନେଲେନି। ଆପଣ ରାମ ଜନ୍ମଭୂମି ସମୟରେ ମଧ୍ୟ ମାନେ ଯୋଗ ଦେଇଥିଲେ ସେଇ ଆନ୍ଦୋଳନଟି ସମୟରେ। ସେତେବେଳେ କେମିତି ଥିଲା ମାହୋଲ ଓଡ଼ିଶାର ଏବଂ ଲୋକମାନଙ୍କ ଭିତରେ ଜାଗରୂକତା କେମିତି ଥିଲା ସେ ସମୟରେ?
ଏ ପ୍ରକାର ଆଗ୍ରହ ଲୋକମାନଙ୍କର ଥିଲା ଏବଂ କାର ସେବା କରିଯିବା ପାଇଁ ଅଯୋଧ୍ୟା ଲୋକମାନେ ଏମିତି ପାଗଳ ଭଳିଆ ଯୁବକମାନେ ବାହାରୁଥିଲେ, ବୁଢ଼ା ବୁଢ଼ୀମାନେ ବି ବାହାରୁଥିଲେ, ଯେଉଁଟା ଆମ ପାଇଁ ବଡ଼ କଷ୍ଟ ଥିଲା ସେତେବେଳେ। ସେମାନଙ୍କୁ ଠିକ୍ ଢଙ୍ଗରେ ନେବା ଆଣିବା ଏସବୁ କରିବା ନଥିଲା। ଅନେକ ସମୟ ଅନେକ।